ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ପ୍ରଭୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ଆପଣଙ୍କ ସମ୍ମୁଖରେ ଆଜି ପ୍ରଭୁଙ୍କର ସତ୍ୟ ଜୀବିତ ବାକ୍ୟ କିଛି ବିଷୟ ଆମେ ଧ୍ୟାନ କରିବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ଏଇ ଅଡ଼ିଓକୁ ଶୁଣନ୍ତୁ। ଏଇଟା ଆପଣଙ୍କ ଜୀବନରେ ଅନେକ ଆଶୀର୍ବାଦର କାରଣ ହେବ, ଅନେକ ଆଶୀର୍ବାଦ ଆପଣମାନେ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଈଶ୍ୱରଙ୍କ ପବିତ୍ର ଜୀବନ୍ତ ବାକ୍ୟ। ଯେଉଁ ବିଷୟ ଆଜି ଆମେ ଧ୍ୟାନ କରିବା ପବିତ୍ର ଜୀବନ୍ତ ବାକ୍ୟ ବାଇବେଲରୁ ଗୀତ ସଂହିତା 116 ତାର 12 ପଦରେ ଲେଖା ଅଛି, ମୋ ପ୍ରତି ସଦାପ୍ରଭୁଙ୍କର ସବୁ ମଙ୍ଗଳଦାନ ପାଲଟେ ମୁଁ ତାହାଙ୍କୁ କି ପ୍ରତିଦାନ କରିବି? କ୍ୱେଶ୍ଚିନ୍ ମାର୍କ ଅଛି ସେଠି। ମୋର ପ୍ରିୟମାନେ, ଏ ଜାଗାରେ ଗୀତ ରଚକ ଏଇଟା ଲେଖୁଛନ୍ତି କି ମୋ ପ୍ରତି ସଦାପ୍ରଭୁଙ୍କର ସବୁ ମଙ୍ଗଳଦାନ ପାଲଟେ ମୁଁ ତାହାଙ୍କୁ କି ପ୍ରତିଦାନ କରିବି? ସଦାପ୍ରଭୁ ଯେ ମୋତେ ଏତେ ମଙ୍ଗଳ, ମାନେ ଏତେ ମଙ୍ଗଳ କଲେ, ସଦାପ୍ରଭୁ ଯେ ମୋତେ ଏତେ ଦୟା କଲେ, ସଦାପ୍ରଭୁ ଯେ ମୋତେ ଏତେ ପ୍ରେମ କଲେ, ସଦାପ୍ରଭୁ ଯେ ମୋତେ ଏତେ ଆଶୀର୍ବାଦ କଲେ, ସଦାପ୍ରଭୁ ଯେ ମୋତେ ଏତେ ବଡ଼ ବଡ଼ ବିପଦରୁ ରକ୍ଷା କଲେ, ସଦାପ୍ରଭୁ ଯେ ମୋତେ ଏତେ ଭୟଙ୍କର ରୋଗ ସବୁ ସୁସ୍ଥ କଲେ, ସଦାପ୍ରଭୁ ଯେ ମୋତେ ମୃତ୍ୟୁ ମୁଖରୁ ରକ୍ଷା କଲେ, ସଦାପ୍ରଭୁ ଯେ ମୋର ପ୍ରତ୍ୟେକ ବିଷୟକୁ ଯୋଗାଇଲେ, ସଦାପ୍ରଭୁ ଯେ ମୋର ପାପ କ୍ଷମା କଲେ, ସଦାପ୍ରଭୁ ଯେ ମୋର ଅପରାଧକୁ ବୋହି ନେଲେ, ସଦାପ୍ରଭୁ ଯେ ମୋ ନିମନ୍ତେ ତାଙ୍କର ଏକମାତ୍ର ପୁତ୍ରକୁ ପଠେଇକି ରକ୍ତକୁ ତାଙ୍କ ରକ୍ତ ଦ୍ୱାରା ମୋର ସବୁ ପାପକୁ ଧୋଇଦେଲେ, ସଦାପ୍ରଭୁ ଯେ ମୋ ନିମନ୍ତେ ତାଙ୍କର ପୁତ୍ରକୁ ବଳିଦାନ କଲେ, ସଦାପ୍ରଭୁ ଯେ ମୋତେ ପରିତ୍ରାଣ ଦେଲେ, ମୁଁ ଏତେ ସବୁ ସଦାପ୍ରଭୁଙ୍କର ସବୁ ମଙ୍ଗଳଦାନ ଯେଉଁ ପାଇଛି, ସେ ମୋ ପ୍ରତି ସଦାପ୍ରଭୁଙ୍କର ସବୁ ମଙ୍ଗଳଦାନ ପାଲଟେ ମୁଁ ତାହାକୁ କି ପ୍ରତିଦାନ କରିବି? ପ୍ରିୟମାନେ, ଆମେ ଏତେ ମଙ୍ଗଳଦାନ ସଦାପ୍ରଭୁଙ୍କ ଠାରୁ ପାଇଛୁ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ସଦାପ୍ରଭୁ ଆମକୁ ସମ୍ଭାଳି ରଖନ୍ତି, ବାପା ପରି ସମ୍ଭାଳନ୍ତି, ଦାୟିତ୍ୱ ନିଅନ୍ତି, ଯତ୍ନ ନିଅନ୍ତି, ମା ପରି ସମ୍ଭାଳନ୍ତି। ଆମେ ତାହାକୁ କି ପ୍ରତିଦାନ କରିବା? କ'ଣ କରିପାରିବା ଆମେ ସଦାପ୍ରଭୁଙ୍କ ପାଇଁ? ବାଇବଲ ଲେଖା ଅଛି ଗୀତ ସଂହିତା 103ରେ କି ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଯେହେତୁ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେମାନଙ୍କ ଜୀବନରେ ମଙ୍ଗଳ କରନ୍ତି। ଗୀତ ସଂହିତା 23ରେ ଲେଖା ଅଛି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ, ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ମୋର ପ୍ରିୟମାନେ, ଯେହେତୁ ଆମକୁ ସଦାପ୍ରଭୁ ମଙ୍ଗଳମୟ, ଯିହୋବା ସାଲମ, ଯେହେତୁ ସଦାପ୍ରଭୁ ମଙ୍ଗଳମୟ, ସେମାନଙ୍କ ଜୀବନରେ ମଙ୍ଗଳ ହିଁ କରନ୍ତି। ଗୀତ ସଂହିତା 119ର 68ରେ ଲେଖା ଅଛି କି ସଦାପ୍ରଭୁ ମଙ୍ଗଳମୟ ଓ ମଙ୍ଗଳକାରୀ। ହାଲେଲୁୟା। ମୋର ପ୍ରିୟମାନେ, ସଦାପ୍ରଭୁ ମଙ୍ଗଳମୟ ପରମେଶ୍ୱର ଅଟନ୍ତି, ସେ ମଙ୍ଗଳ କରନ୍ତି। ଅନେକ ମଙ୍ଗଳ, ଅନେକ ମଙ୍ଗଳ ବିଷୟ ସେମାନଙ୍କ ଜୀବନରେ କରିଛନ୍ତି। ଆମେ ତାହାଙ୍କ ପ୍ରତି ତ ଯେତିକି ମଙ୍ଗଳ ସଦାପ୍ରଭୁ କରିଛନ୍ତି, ତାଙ୍କର ପାଲଟେ ମାନେ ତାଙ୍କର ବିପରୀତରେ, ମାନେ ଯେତିକି ଆମେ ପାଇଛୁ ତାଙ୍କର ବଦଳରେ ଆମେ ସଦାପ୍ରଭୁଙ୍କୁ କ'ଣ ଦେଇପାରିବା, କ'ଣ କରିପାରିବା ଆମେ ସଦାପ୍ରଭୁଙ୍କ ନିମନ୍ତେ? ସଦାପ୍ରଭୁ କ'ଣ ଚାହାନ୍ତି କି ଆମେ ତାଙ୍କ ପ୍ରତି କରୁ ବୋଲିକି? ଆମେ କ'ଣ କରିବା? ସଦାପ୍ରଭୁ ଯେହେତୁ ଆମକୁ ପ୍ରେମ କରିଛନ୍ତି, ଆମେ ସଦାପ୍ରଭୁଙ୍କୁ ପ୍ରେମ କରିବା। Praise Lord. ସଦାପ୍ରଭୁ ଆମେ ପାପୀ ଥିବା ସମୟରେ ଲେଖା ଅଛି ରୋମୀୟ ପୁସ୍ତକରେ, ଆମେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଏଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସୁପ୍ରମାଣ କରିଅଛନ୍ତି। ମୋର ପ୍ରିୟମାନେ, ଆମେ ପାପରେ ଥିଲୁ, ଅପରାଧରେ ଥିଲୁ, ଆମ ଜୀବନରେ କୌଣସି ଧାର୍ମିକତା ନଥିଲା, ପବିତ୍ରତା ନଥିଲା, ଆମ ଜୀବନରେ କୌଣସି ପ୍ରକାର ଭଲ ବିଷୟ ନଥିଲା। କିନ୍ତୁ ସେ ସମୟରେ ସଦାପ୍ରଭୁ ଆମଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସରି, ପ୍ରଭୁ ଯୀଶୁ ଆମକୁ ନିମନ୍ତେ ମୃତ୍ୟୁଭୋଗ କଲେ। ଆଉ ଆମ୍ଭମାନଙ୍କ ପ୍ରତି ଈଶ୍ୱର ତାଙ୍କର ପ୍ରେମକୁ ସୁପ୍ରମାଣ କଲେ। ତ ମାନେ ପାପୀ ଥିବା ସମୟରେ ସେ ଆମକୁ ପ୍ରେମ କଲେ, ଆଉ ଆମ୍ଭମାନଙ୍କ ପ୍ରତି ତାଙ୍କର ପ୍ରେମକୁ ସେ ସୁପ୍ରମାଣ କରିଅଛନ୍ତି। ଆମେ ସଦାପ୍ରଭୁ କ'ଣ କରିବା? ଆମେ ଆଜି ସଦାପ୍ରଭୁକୁ ପ୍ରେମ କରିବା। ମୋର ପ୍ରିୟମାନେ, ବାଇବେଲ ଲେଖା ଅଛି କି କରିନ୍ଥୀୟରେ କି ଯେ କେହି ସଦାପ୍ରଭୁଙ୍କୁ, ଯେ କେହି ଈଶ୍ୱରଙ୍କୁ ପ୍ରେମ ନ କରେ ସେ ଶାପଗ୍ରସ୍ତ ହେବ ବୋଲିକି। ଯେ ପ୍ରଭୁଙ୍କୁ ପ୍ରେମ ନ କରେ ସେ ଶାପଗ୍ରସ୍ତ ହେବ ବୋଲିକି। ମୋର ପ୍ରିୟମାନେ, ପ୍ରଭୁ ଆମକୁ ଏତେ ପ୍ରେମ କଲେ, ଏତେ ଦୟା କଲେ, ଏତେ ଅନୁଗ୍ରହ କଲେ, ଆମେ କ'ଣ କରିବା? ଆମେ ତାଙ୍କୁ ପ୍ରେମ କରିବା। ଏଇଟା ପରମେଶ୍ୱର ଆମଠୁ ଆଶା କରନ୍ତି। 10 ଆଜ୍ଞା ର ଯେଉଁ ନୂତନ ନିୟମର ଦୁଇଟା ଆଜ୍ଞା ତାକୁ ବନା ହେଇଛି, ସେ ପ୍ରଥମ ଆଜ୍ଞା ଏଇଟା କି ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କର। ଆମର ପ୍ରଥମ ପ୍ରେମ ଈଶ୍ୱରଙ୍କ ପ୍ରତି ହେବାର ଅଛି। ମୋର ପ୍ରିୟମାନେ, ଈଶ୍ୱରଙ୍କ ପ୍ରତି ଆମର ପ୍ରଥମ ପ୍ରେମ ହେବା ଦରକାର, କାରଣ ସେଇଟା ପରମେଶ୍ୱର ଆମଠୁ ଚାହାନ୍ତି। କାରଣ ସେ ଆମର ବାପା ଅଟନ୍ତି, He is our father. ସେ ଆମକୁ ସମସ୍ତ ପିତା ଅଟନ୍ତି। ସେ ଚାହାନ୍ତି କି ଆମେ ତାଙ୍କୁ ପ୍ରେମ କରୁ ବୋଲିକି, ହେଲା କି ନାହିଁ? ସେ ତ ଆମକୁ ପ୍ରେମ କଲେ ବୋଲିକି ଆପଣଙ୍କ ନିମନ୍ତେ ନିଜର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଆମର କାମ, ଆମେ ଯଦି ତାଙ୍କୁ ସତରେ ଜାଣିଛୁ, ସତରେ ପ୍ରେମ ମାନେ ତାଙ୍କର ପରିଚୟ ପାଇଛୁ, ତାହେଲେ ତାଙ୍କର ଯେଉଁ ପ୍ରେମ ପରମେଶ୍ୱର ଆମକୁ ଦେଲେ, ତାର ପ୍ରତି ବଦଳରେ, ତାର ପାଲଟେ ଆମେ କ'ଣ କରିବା କି ଆମେ ମଧ୍ୟ ଈଶ୍ୱରଙ୍କୁ ପ୍ରେମ କରିବା। ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ କ'ଣ? ପ୍ରଭୁ ଯୀଶୁ କହିଲେ ଯୋହନ 14 ତାର 15 ପଦରେ, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ହଁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ କହିଲେ କି ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ କ'ଣ କରିବା? ଆମେ ପ୍ରଭୁ ଯୀଶୁଙ୍କର ଆଜ୍ଞା ସବୁକୁ ପାଳନ କରିବା, ପ୍ରଭୁ ଯୀଶୁଙ୍କର ଆଜ୍ଞା ସବୁକୁ ମାନିବା, ପ୍ରଭୁ ଯୀଶୁଙ୍କର ଆଜ୍ଞା ସବୁକୁ ଧ୍ୟାନ କରିବା, ପ୍ରଭୁ ଯୀଶୁଙ୍କର ଆଜ୍ଞା ସବୁକୁ ଆମେ କ'ଣ କରିବା? ଆମ ହୃଦୟରେ ରଖିବା, ପ୍ରଭୁ ଯୀଶୁଙ୍କର ଆଜ୍ଞା ସବୁକୁ ଆମେ ମାନିବା। ହେଲେ ଆମେ ଦେଖିବା ବର୍ତ୍ତମାନ ଯେ ପ୍ରଭୁ ଯୀଶୁଙ୍କର ଆଜ୍ଞା କ'ଣ ଆକ୍ଚୁଆଲି। ପ୍ରଭୁ ଯୀଶୁ, ମୁଁ ଯଦି ସଦାପ୍ରଭୁଙ୍କର ମଙ୍ଗଳଦାନ ପାଲଟେ, ମୁଁ ଯଦି ସଦାପ୍ରଭୁଙ୍କୁ ପ୍ରେମ କରୁଛି, ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ ପ୍ରଭୁ ଯୀଶୁ କହିଲେ କି ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ତାହେଲେ ବାଇବେଲ କ'ଣ କୁହେ? ଆମେ ଦେଖିବା ବାଇବେଲରୁ କି ପ୍ରଭୁଙ୍କର ଆଜ୍ଞା ସବୁ କ'ଣ, ପ୍ରଭୁ ଯୀଶୁ କ'ଣ ଆଜ୍ଞା ଦେଲେ ବାଇବେଲରେ, କି ଆମେ କ'ଣ ବିଷୟ କରିବା ଦରକାର। ଅନେକ ବିଷୟ ଅଛି, ସେ ଭିତରେ କିଛି କଥା ମୁଁ ଆପଣମାନଙ୍କୁ ଆଜି କହୁଛି। ସେ ବିଷୟରେ ଭିତରୁ ଗୋଟେ କଥା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ ତାର 34 ଆଉ 35 ପଦରେ, ତୁମେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ଏଇଟା ହେଉଛି ବାଇବେଲର ଯୀଶୁଙ୍କର ଆଜ୍ଞା। ଏଇଟା ଯୀଶୁଙ୍କର ଆଜ୍ଞା କ'ଣ କି ତୁମେମାନେ ପରସ୍ପରକୁ ପ୍ରେମ କର। ବ୍ୟବସ୍ଥା ମଧ୍ୟରୁ ଦୁଇଟା କି ମାନେ ଯେତେବେଳେ ସାଦୁକୀ ଫାରିସୀମାନେ ଆସିକି ପଚାରୁଥିଲେ, ବ୍ୟବସ୍ଥା ମଧ୍ୟରୁ କେଉଁ ପ୍ରକାର ଆଜ୍ଞା ଶ୍ରେଷ୍ଠ, ସେ ଭିତରୁ ପ୍ରଭୁ ଯୀଶୁ ତାଙ୍କୁ ସେଇ ଦୁଇଟା ଆଜ୍ଞା କହିଥିଲେ। ଏକ ନମ୍ବର କି ତୁମେ ଆପଣ ଈଶ୍ୱରଙ୍କୁ ଆପଣ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ଈଶ୍ୱରଙ୍କୁ ପ୍ରେମ କର। ଦୁଇ ନମ୍ବର ଏଇଟା ଥିଲା, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କିନ୍ତୁ ପ୍ରଭୁ ଯୀଶୁଙ୍କର ସ୍ପେଶାଲି ଗୋଟେ ସ୍ପେସିଫିକ୍ ଆଜ୍ଞା ପ୍ରଭୁ ଯୀଶୁଙ୍କର ଏଇଟା ଲେଖା ଅଛି ବାଇବେଲରେ ଯୋହନ 13:34-35ରେ କି ତୁମେ ପରସ୍ପରକୁ ପ୍ରେମ କର, ତୁମେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ଯେ ତୁମେ ମୋର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ମୋର ପ୍ରିୟମାନେ, ଆମେ ପରସ୍ପରକୁ ପ୍ରେମ କରିବା। ମୋ ପ୍ରିୟମାନେ, ଆମେ ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ସ୍ନେହ କରିବା। ପରସ୍ପରର ବାଇବଲ ଲେଖା ଅଛି ଗାଲାତୀୟରେ, ଗାଲାତୀୟ 6 ଲେଖା ଅଛି ସେଇଟା କି ତୁମେ ପରସ୍ପର ଭାର ବହନ କର, ଏହି ପ୍ରକାର ତୁମେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ଆଜି ଏଇଟା ଆମମାନଙ୍କ ଜୀବନର ଅଭାବ ଦେଖାଯାଏ କି ପରସ୍ପର ପ୍ରତି ପ୍ରେମ ନଥାଏ, ସ୍ନେହ ନଥାଏ, ଆଉ ତାର ଓଲଟା ବିଷୟ ଥାଏ। କ'ଣ ଥାଏ? ଘୃଣା ଥାଏ। ବାଇବେଲ କୁହେ ଯୋହନରେ, ପ୍ରଥମ ଯୋହନରେ କି ଯେ କେହି ଆପଣ ଭାଇକୁ ଘୃଣା କରେ, ସେ ନରଘାତକ, ଆଉ ସେ ବର୍ତ୍ତମାନ ସୁଦ୍ଧା ଅନ୍ଧକାରରେ ଅଛି। ହେଲା କି ନାହିଁ? ପ୍ରଭୁ ଆମକୁ ଘୃଣା କରିବା ପାଇଁ ଆହ୍ୱାନ କରିନାହାନ୍ତି, ଡାକି ନାହାନ୍ତି। ପରମେଶ୍ୱର କହି, ପ୍ରଭୁ ଯୀଶୁଙ୍କର ଆଜ୍ଞା ଏଇଟା। ଯଦି ମୁଁ ସତରେ ଜଣେ ଖ୍ରୀଷ୍ଟିଆନ, ମୁଁ ଯଦି ସତରେ ନିଜକୁ ଯୀଶୁଙ୍କ ସନ୍ତାନ ବୋଲି କହୁଛି, ତ ମୋର କାମ ହେବ ମୁଁ ପରସ୍ପରକୁ, ମୋର ଭାଇମାନଙ୍କୁ ପ୍ରେମ କରିବି। ମୁଁ ଏକ ନମ୍ବର, ମୁଁ ଈଶ୍ୱରଙ୍କୁ ପ୍ରେମ କରିବି। ସଦାପ୍ରଭୁଙ୍କର ସବୁ ମଙ୍ଗଳଦାନ ପଲଟେ ମୁଁ ସଦାପ୍ରଭୁଙ୍କୁ ପ୍ରେମ କରିବି। ଯଦି ମୁଁ ସଦାପ୍ରଭୁଙ୍କୁ ପ୍ରେମ କରୁଛି, ତାହେଲେ ମୁଁ ସଦାପ୍ରଭୁଙ୍କର ଆଜ୍ଞାକୁ ମାନିବି। ଯୀଶୁଙ୍କୁ ଯଦି ମୁଁ ପ୍ରେମ କରୁଛି, ଯୀଶୁଙ୍କର ଆଜ୍ଞାକୁ ମୁଁ ମାନିବି। କି ଲେଖା ଅଛି ସେ ପ୍ରଥମ ଯୋହନରେ କି ତାହାଙ୍କର ଆଜ୍ଞା ପାଳନ ନ କରି ତାହାକୁ ପ୍ରେମ କରୁଛି ବୋଲି ଯେ କହେ, ସେ ମିଥ୍ୟାବାଦୀ। ତାହାଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା। ତ ମୋର ପ୍ରିୟମାନେ, ଯଦି ସତରେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ଯଦି ଆମେ ସତରେ ସଦାପ୍ରଭୁଙ୍କର ମଙ୍ଗଳଦାନ ପାଇଛୁ, ଯଦି ସଦାପ୍ରଭୁଙ୍କ ଲାଗି କିଛି କରିବାକୁ ଚାହୁଁଛୁ, ତାହେଲେ ପ୍ରଥମ କଥା କି ଆମେ ସଦାପ୍ରଭୁଙ୍କର ଆଜ୍ଞା, ପ୍ରଭୁ ଯୀଶୁଙ୍କର ଆଜ୍ଞାକୁ ମାନିବା, ପ୍ରଭୁ ଯୀଶୁଙ୍କର ଆଜ୍ଞାକୁ ପାଳନ କରିବା। ତାଙ୍କର ଆଜ୍ଞା କ'ଣ? କି ତୁମେ ପରସ୍ପରକୁ ପ୍ରେମ କର। ପ୍ରଥମ ଯୋହନ 4 ତାର 8 ପଦ ଲେଖା ଅଛି କି ଯିଏ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। God is love, my dear brothers and sisters. ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ପ୍ରେମ ଅଟନ୍ତି। ସେ ଚାହାନ୍ତି କି ଆମେ ଈଶ୍ୱରଙ୍କୁ ପ୍ରେମ କରୁ। ସେ ଚାହାନ୍ତି ଆମେ ତାଙ୍କର ଆଜ୍ଞା ପାଳନ କରୁ। ସେ ଚାହାନ୍ତି ଆମେ ପରସ୍ପରକୁ ପ୍ରେମ କରୁ। ଆଜି ଲେଖା ଅଛି ପ୍ରଥମ ପିତର 4 ତାର 8 ପଦରେ, ବିଶେଷ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କର, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଯଦି ଆମକୁ ପରସ୍ପର ପ୍ରତି ପ୍ରେମ ଥିବ, ତାହେଲେ ସେମାନଙ୍କର ଭୁଲ ଆମକୁ ଦେଖାଯିବ ନାହିଁ। ନହେଲେ ଖାଲି ଭୁଲ ଏକା ଦେଖାଯିବ, ଆଉ କିଛି ଦେଖାଯିବ ନାହିଁ। ତେଣୁକରି ଚେକ୍ କରିବା, ନିଜକୁ ଏକ୍ଜାମିନ୍ କରିବା କି ମୁଁ ସତରେ ସଦାପ୍ରଭୁଙ୍କୁ ପ୍ରେମ କରୁଛି କି? ମୁଁ ସତରେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛି କି? ମୁଁ ସତରେ ମୋର ଭାଇମାନଙ୍କୁ ପ୍ରେମ କରୁଛି କି? ଯଦି ମୁଁ ପ୍ରେମ କରୁନି।